ଆତ୍ମସମର୍ପଣ କରିଥିବା ମାଓନେତ୍ରୀ କମଳେଶ୍ୱରୀ ମାରିଙ୍କୁ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଡିଜିପି। କମଳେଶ୍ୱରୀ 3 ମାସିଆ କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମ ସଫଳତାପୂର୍ବକ ଶେଷ କରିଛନ୍ତି। ନବରଙ୍ଗପୁର ଗସ୍ତ ବେଳେ ଏହି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। 2011 ଡିସେମ୍ବର 11 ତାରିଖରେ ଡିଆଇଜି ରାଜେଶ ପଣ୍ଡିତଙ୍କ ନିକଟରେ କମଳେଶ୍ୱରୀ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ତାଙ୍କୁ କୌଣସି ଏକ ସଂସ୍ଥାରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ମିଳିବ ବୋଲି ନବରଙ୍ଗପୁର ଏସ୍ପି ସ୍ମିତ ପରମାର ସୂଚନା ଦେଇଛନ୍ତି। ଏବଂ ଏପଟେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି କହିଛନ୍ତି ଡିଜିପି ସୁନୀଲ କୁମାର ବଂଶଲ। କମଳେଶ୍ୱରୀଙ୍କ ଉଦାହରଣ ଅନ୍ୟ ମାଓବାଦୀଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରୋତ୍ସାହନ କରିବ ବୋଲି କହିଛନ୍ତି ସେ।
କୋର୍ସ କମ୍ପ୍ଲିସନର ସାର୍ଟିଫିକେଟ୍ ଥିଲା, ସେ ଆଜି ଡିଜି ସାହେବ, ଡିଜି ସାର୍ ତାଙ୍କୁ ଦେଇଛନ୍ତି। ଡିଜି ସାର୍ ତାଙ୍କୁ ମୋଟିଭେଟ୍ ବି କରିଛନ୍ତି। ଆଉ ଆଙ୍କ ମାଧ୍ୟମରେ ଆମେ ବାକି ବି ଆମର ଯେ ନକ୍ସଲ ପାର୍ଟି ଭିତରେ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ କରୁଛି କି କାଇଣ୍ଡଲି ସରେଣ୍ଡର କରନ୍ତୁ, ଆଉ ଆମେ କେମିତି କରିକି ବି ଆପଣଙ୍କୁ ମେନ୍ ଷ୍ଟ୍ରିମ୍ରେ ଆପଣ ଭଲ ଜୀବନ ଜିଇପାରିବେ, ସେଥିପାଇଁ ଆପଣଙ୍କ ପାଇଁ ଆମେ ବ୍ୟବସ୍ଥା କରିବେ। ଓଡ଼ିଶା ପୁଲିସର, ଓଡ଼ିଶା ସରକାରର ସରେଣ୍ଡର ପଲିସି ବହୁତ ଭଲ ଅଛି ଆଣ୍ଡ ଆପଣ ସବୁମାନେ ଏଇଠି ଆସିକି ସରେଣ୍ଡର କରନ୍ତୁ, ଆମେ ଆପଣଙ୍କର ପାଇଁ ଭଲ କାମ କରିବୁ।
नाम कमलेश्वरी मरही है। मैं उड़ीसा में आकर सरेंडर की हूँ और 3 महीना से कंप्यूटर सीख गई हूँ। उड़ीसा पुलिस नवरंगपुर के एसपी सर को धन्यवाद देना चाहती हूँ।